ରାସ୍ତା, ପାନୀୟ ଜଳ, ବିଏସଏନଏଲ ଟାୱାର ଅବସ୍ଥା ଦୂରାବସ୍ଥା, ପ୍ରଶାସନ ନୀରବ ଦ୍ରଷ୍ଟା। କେନ୍ଦ୍ର ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ପାଣି ଭଳି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଅଞ୍ଚଳବାସୀ ମୌଳିକ ସୁବିଧାରୁ ବଞ୍ଚିତ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଅଭିଯୋଗ କରି ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ଓ ନୂଆଗଡ଼ ଦୁଇଟି ବ୍ଲକରେ ବସବାସ କରୁଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ରାସ୍ତା ସଂଯୋଗୀକରଣ ହେଲେ ସେମାନଙ୍କ ବହୁବିଧ ଉନ୍ନତି ସାଧିତ ହୋଇପାରିବ ବୋଲି ଆଶା ରଖିଥିବା ବେଳେ ଅଞ୍ଚଳରେ ଗମନାଗମନର ସୁବିଧା ହେଲେ ଗର୍ଭବତୀ ମାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା, ଜରୁରୀକାଳୀନ ଚିକିତ୍ସା ସେବା, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିପାରିବା ଭଳି ଅନେକ ସୁବିଧା ପାଇପାରିବେ। କିନ୍ତୁ ପ୍ରଶାସନ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ସମ୍ଭବ ହୋଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିବା କହିଛନ୍ତି। 10 ଗୋଟି ଦାବି ନେଇ ଶୁକ୍ରବାର ସେମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ଲତିଗୁଡ଼ାଠାରୁ ଜାରିଙ୍ଗିଦୁଆ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରମ୍ଭ ହୋଇଥିବା କାମ ଅଧପନ୍ତରିଆ ହୋଇ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି, ସେହି କାମକୁ ତୁରନ୍ତ ଶେଷ କରିବା, କିରାମା ପଞ୍ଚାୟତର କିରାମା ଗ୍ରାମଠାରୁ ଡିମ୍ବିରିଝୁଲି ଦେଇ ନୂଆଗଡ଼ ବ୍ଲକ ଅଧୀନ ଅନୁଗୁରୁ ପଞ୍ଚାୟତ ପଟେଗୁଡ଼ା ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରିବା, ପିଡ଼ିକିପଦରଠାରୁ ଆଶାରଗୁଡ଼ି ଗ୍ରାମକୁ ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ଜାରିଙ୍ଗିତୁଆଠାରୁ ପଟାଙ୍ଗପଦର ଗ୍ରାମ ପର୍ଯ୍ୟନ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ମୋହନା ବ୍ଲକ ଚୁଡ଼ଙ୍ଗପୁର ଗ୍ରାମଠାରୁ ଝରଣପୁର ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ପଦ୍ମପୁର ବ୍ଲକ ଅଧୀନ ନୂଆଗଡ଼ ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗୀକରଣ କରି ପ୍ରଧାନମନ୍ତ୍ରୀ ସଡ଼କରେ ଅନ୍ତର୍ଭୁକ୍ତ, ସିଆଲଟି ଗ୍ରାମଠାରୁ ଖଜୁରୀପଦା ସାହି ଦେଇ ବୁରିପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଗୁଲୁବା ପଞ୍ଚାୟତର ଲତିଗୁଡ଼ାଠାରୁ କାଲେମା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ଓ ପାଲକୁଆଠାରୁ ସିଆଲଟି ଖଜୁରୀ ସାହି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗୀକରଣ ଏବଂ ନୂଆଗଡ଼ ବ୍ଲକର କିରାମା, ଅନୁଗୁରୁ, ସୁନ୍ଦରଟାଙ୍ଗ ପଞ୍ଚାୟତଗୁଡ଼ିକରେ ନୂତନ ଭାବେ ବିଏସଏନଏଲ ଟାୱାର ସ୍ଥାପନ କରାଯିବା ସହିତ କିଛି ଅଞ୍ଚଳରେ ସ୍ଥାପନ କରାଯାଇଥିବା ବିଏସଏନଏଲ ଟାୱାର ଗୁଡ଼ିକକୁ ସକ୍ଷମ କରିବା ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ରାଜରାସ୍ତା ଅବରୋଧ କରିବା ସହ ଗ୍ରାମ ଉନ୍ନୟନ ବିଭାଗକୁ ଘେରାଉ କରିବେ ବୋଲି ଜନଜାଗରଣ ସଂଘର୍ଷ ସମିତିର ସଭାପତି ସିମିୟ ଗମାଙ୍ଗ, ଡାନିଏଲ ଗମାଙ୍ଗ, ବ୍ରହ୍ମାନନ୍ଦ ଭୂଇଁଆ, ଜନାସ ରାଇକା, ସାଉତ ମାଝୀ, ଜାପତ ଗମାଙ୍ଗ, ବେଞ୍ଜାମିନ ଗମାଙ୍ଗ, ଆୟୁବ ରଇତ, ଜହନ ମାଝୀ, ପାଉଲ ଗମାଙ୍ଗ କହିବା ସହ ଏହାର ଏକାକିତା ନକଲ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୋହନା ଓ ନୂଆଗଡ଼ ବିଡିଓଙ୍କୁ ପ୍ରଦାନ କରିଥିବା କହିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ବେହେରା କହିଛନ୍ତି, ପଦସ୍ଥ ଅଧିକାରୀଙ୍କୁ ଦାବିପତ୍ର ପଠାଇବା ସହ ଅବଗତ କରାଇବୁ।
ପରିଚୟ ହେଉଛି ସିମିୟ ଗମାଙ୍ଗ, ଆଦିବାସୀ ସୁରକ୍ଷା ମଞ୍ଚ କିମ୍ବା ଜନଜାଗରଣ ସଂଘର୍ଷ ସମିତିର ସଭାପତି ଅଟେ। ଆଉ ମୋ ଏରିଆର ଯେଉଁ ଲୋକମାନଙ୍କର ଅସୁବିଧା ମୋ ପାଖକୁ ଆସିଲେ ଆଉ ଦେଖିଲେ, ଆଉ ନାଇଁ ଲଦିଗୁଡ଼ାଠୁ ଆଉ ଜାରିଙ୍ଗ ପର୍ଯ୍ୟନ୍ତ ଯେଉଁ ରାସ୍ତା ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା 3 ବର୍ଷ ହେଉଛି ଟେଣ୍ଡର ହେଇକି କାର୍ଯ୍ୟକାରିତା ହେଉନି, ସେ ବିଷୟ ନେଇକି ଆମେ ଆଉ କଲେକ୍ଟର ପାଖକୁ ନାଇଁ ତ ଆଉ ଏକ୍ଜିକ୍ୟୁଟିଭ ପାଖକୁ ଯାଇକି ଆଉ ଏ ବିଷୟ ସବୁ କହିବା ଆଉ ତଦାରଖ କରିକି ଅତି ଶୀଘ୍ର କାର୍ଯ୍ୟ କରିବା ପାଇଁ ବୋଲିକି ଆମେ କହିବା। ଯଦି କାର୍ଯ୍ୟ ନ ହୁଏ ଆଉ ଆଗାମୀ ଦିନରେ ଆଉ ତାର ତୀବ୍ର ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ରାସ୍ତାଟା କେତେ ବର୍ଷ ତଳେ ଟେଣ୍ଡର ହେଇଥିଲା?
2021-22ରେ ଟେଣ୍ଡର ହେଇଥିଲା।
କାର୍ଯ୍ୟକାରୀ ନ ହେବା ସମ୍ପର୍କରେ କେଉଁ ପ୍ରଶାସନକୁ ଆପଣ ଜଣାଇଛନ୍ତି?
ସାର୍, ଆଉ କଣ୍ଟ୍ରାକ୍ଟ ଆସିଥିଲେ ଆଉ ତାଙ୍କୁ ଆଉ କହି କହି ଆମେ ଆସୁଛୁ, 3 ମାସ ଭିତରେ 6 ମାସ ଭିତରେ କରିବୁ ବୋଲି କହି କହି ଆସୁଛନ୍ତି। ଯାଇ ବି ଆଉ ସେଠି ଦେଖା ନାହିଁ କି ଆଉ ପ୍ରଶାସନ ବି ଦେଖା ନାହିଁ। ତେଣୁକରି କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଯାଇକି ଆମେ ସେ ସବୁ ଗୁହାରିଟା ଶୁଣେଇଛୁ।
କେତେ ଖଣ୍ଡ ଗାଁ ସେ ରାସ୍ତା ଦେଇ କେତେ ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି ବା ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ସାର୍, ସେଠି 100 ଖଣ୍ଡ ଗାଁ ଆଉ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ସେଠି ଆଉ ଗର୍ଭବତୀ ମହିଳା ଯାଉଛି, ଆଉ ପୁଣି ଆଉ ସିରିୟସ୍ ପେସେଣ୍ଟ ଯାଉଛି, ଆଉ ଆମ୍ବୁଲାନ୍ସ ଯିବା ପାଇଁ କଷ୍ଟ ହେଉଛି। ଏମିତି ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ପରିଚୟ ଆଜ୍ଞା, ମୋ ନାମ ହେଉଛି ବ୍ରହ୍ମାନନ୍ଦ ଭୂୟାଁ। ମୋର ଘର ହେଉଛି କିରାମା, ନୂଆଗଡ଼ ବ୍ଲକ, ଗଜପତି ଜିଲ୍ଲା।
ଆଜି କ'ଣ ସମସ୍ୟା ହେଇଛି? ଆପଣମାନେ ସମସ୍ତେ ମିଶିକିରି ଆସିଛନ୍ତି ଆରଡିଓ ଅଫିସକୁ।
ଆମମାନଙ୍କର ସମସ୍ୟାଟା ସାର୍, ଆମର ଯେଉଁ 2021-22ରେ ଯେଉଁ ଟେଣ୍ଡର ହେଇକି ରାସ୍ତାଟା କରାହେବା ପାଇଁ ଲଦିଗୁଡ଼ା ଠାରୁ କିରାମା ଜାର୍ଗିଦୁଆ ଠାରେ ଯେଉଁ ରାସ୍ତାଟା ତିଆରି ହେବା ଦରକାର ଥିଲା, ସେଇଟା ଆଜି ସେ ଲୋକଟା କହିଲା 3 ମାସ ଭିତରେ ମୁଁ ସବୁ ଜିନିଷ କମ୍ପ୍ଲିଟ୍ କରିଦେବି ବୋଲି କହିକି 3 ବର୍ଷ ହେଲାଣି, ତାର ପତ୍ତା ଆମେ ପାଉନୁ। ସେଥିପାଇଁ ଆମମାନଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନିକ ଗତ 17 ତାରିଖରେ ମଧ୍ୟ ମ୍ୟାଡ଼ାମଙ୍କୁ ଆମେ କଥା ହେଇଛୁ ଯେ କାର୍ଯ୍ୟଟି ଅତି ଶୀଘ୍ର ତୁରନ୍ତ ତାର କାର୍ଯ୍ୟକାରୀ କରାଯାଉ। ଯେହେତୁ ଆମର ସେ ଅଞ୍ଚଳରେ ଆମର ମେଡ଼ିକାଲ ଆଉ ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଯାତାୟାତ ପାଇଁ ବୋଲିକି ଏକ ମୁଖ୍ୟ ରାସ୍ତା ଅଟେ। ସେଥିପାଇଁ ଆମେମାନେ ଆଉ ପ୍ରଶାସନିକକୁ ମଧ୍ୟ ଆମେ ଚିଠି ଦେଇଛୁ। ଆଜି ମଧ୍ୟ ଆସିଛୁ ଏସଡିଏମ୍ ସାର୍ଙ୍କୁ ମିଶିବା ପାଇଁ ବୋଲିକି। ଯେହେତୁ ସେଇଦିନ ଜିଲ୍ଲାରେ ଆମର କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ ମୁଁ ଏସଡିଏମ୍ ଆଉ ଆରଡିଓମାନଙ୍କୁ କଥା ହେଇଛି ବୋଲିକି, ତାର କାର୍ଯ୍ୟକାରିତା କଲେ କି ନାହିଁ ତାକୁ ବୁଝିବା ପାଇଁ ଆମେ ଏସଡିଏମ୍ ପାଖକୁ ଆସିଥିଲୁ ମୋହନାକୁ। କିନ୍ତୁ ଆଉ ଜେଇକୁ ଯେତେବେଳେ ଆମେ କଥା ହେଲୁ ବାଇ ଫୋନ୍ରେ, ସେ କହିଲେ ମୁଁ ସେଥିରେ କିଛି ମୋର ଇନଫର୍ମେସନ୍ ଆସିନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହିପାରିବିନି, ଏହା ଆଉ ଏସଡିଏମ୍ ସାର୍ଙ୍କ ପାଖରେ ଥାଇପାରେ ବୋଲିକି ସେ ଆମମାନଙ୍କୁ କଥା ଦେଲେ। ସେଥିପାଇଁ
ରାସ୍ତାଟା କେତେ ଦିନ ହେଲା ଖରାପ ହେଇଛି?
ବହୁତ ଦିନରୁ, ବହୁତ ଦିନରୁ ଖରାପ ହେଇଯାଇଛି। ଏବେ ତ ଯେଉଁ ବର୍ଷା ଆସିଲା, ଦାନା ବର୍ଷା, ତାଠୁ ଆଉ ଏତେ ପ୍ରବଳ ଖରାପ ହେଲା, ଆଉ ଚାଲିବାକୁ ମଧ୍ୟ ବାଟ ପାଉନୁ ସାର୍ ଆମେ।
କୋଉଠୁ କୋଉ ଟିକେ ସଂଯୋଗୀକରଣ ହେଇଛି ରାସ୍ତାଟା?
ସଂଯୋଗକରଣଟା ଆମର ମୋହନା ବ୍ଲକ ଠାରୁ ଆମର ଯେଉଁ ଲଦିଗୁଡ଼ା ଗ୍ରାମ ଠାରୁ ଜାର୍ଗିଦୁଆ, ସେଟା ନୂଆଗଡ଼ ବ୍ଲକର କିରାମା ଜିପି ପର୍ଯ୍ୟନ୍ତ ସଂଯୋଗ ହେଇଛି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ତାକୁ କାର୍ଯ୍ୟକାରୀ ଯେତେବେଳେ ଆମମାନଙ୍କର ଜନସାଧାରଣ ହିତଜନକ କାର୍ଯ୍ୟ କରିବା ପାଇଁ ବୋଲିକି ଆରଡିଓ ଅଛନ୍ତି, ତାର ନିଶ୍ଚିତ ଭାବରେ କାର୍ଯ୍ୟକାରିତା କରୁ, ଏହା ଆମମାନଙ୍କର ଅଭିଯୋଗ, ଆମମାନଙ୍କର ଆଶା।
କେତେ ଦିନ ଭିତରେ ଚାହୁଁଛନ୍ତି ଯେ ଆପଣ ଏଇଟା କାର୍ଯ୍ୟକାରୀ ହେବ ବୋଲି?
ଏଇ 6 ମାସ ଭିତରେ ତାର କନଫର୍ମ ତାର କାର୍ଯ୍ୟ କରିବା ଆବଶ୍ୟକ ରହିଛି।
ଯଦି ପ୍ରଶାସନ ପକ୍ଷରୁ ଯଦି କରା ନଯାଏ, ତେବେ ଆଗାମୀ ପନ୍ଥା କ'ଣ?
ଯଦି ସେ ନ କରୁଛନ୍ତି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ଆସିବୁ, ଏସଡିଏମ୍କୁ କହିବୁ କି କଲେକ୍ଟର ମ୍ୟାଡ଼ାମକୁ କହିବୁ। କାରଣ ଆମେମାନେ ଆଉ 79 ବର୍ଷ ହେଇଗଲାଣି ସ୍ୱାଧୀନତା ଦିବସ ହେଇକି, କିନ୍ତୁ ଆଜି 79ଟା କାମ ହେଇନାହିଁ ଆଜ୍ଞା। ଆମକୁ ଲାଜ ଲାଗୁଛି ଭାରତୀୟ ନାଗରିକ କହିବା କି ଓଡ଼ିଶାର ଜଣେ ଆଉ ବସତି ମାନେ ସ୍ଥାୟୀ ବାସିନ୍ଦା, ଆଦିବାସୀ ଅଞ୍ଚଳ ମଧ୍ୟରେ ଆମେ ଯେଉଁ ବାସ କରୁଛୁ, ଆମମାନଙ୍କ ପାଇଁ ଏ ଯେଉଁ ଦାୟିତ୍ୱ ରହିଛି ସରକାରଙ୍କର, ସେଇଟା ବିଲକୁଲ କାମ ନ ହେବାଟା ଆମେ ଦେଖୁଛୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେ ସରକାର ଯଥାଶୀଘ୍ର ତାର କାର୍ଯ୍ୟ କରିବା ପାଇଁ ବୋଲିକି ଏକ୍ଜିକ୍ୟୁଟିଭ୍ ଆଉ ଜେଇ ଆଉ ଜିଲ୍ଲାପାଳ ମଧ୍ୟ ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। ଯଦି ବା ଆମେ ମିଛ ଅଭିଯୋଗ କରୁଛୁ, ତାହେଲେ ଯେତିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଇନଭେଷ୍ଟିଗେସନ୍ କରିକି ସେ ଅଞ୍ଚଳର ହିତଜନକ କାର୍ଯ୍ୟ କରିବା କଥା ତାହା କରନ୍ତୁ, ଏହା ଆମର ଅଭିଯୋଗ।
ଗଜପତିରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।